ଢୋଲପୁର ଗାଁରେ ଦୁଇ ଭଉଣୀ ରହୁଥିଲେ, ସୁଦର୍ଶନା ଓ ସୁଚିତ୍ରା। ଭଉଣୀ ହେଲେ ବି ଦୁଇ ଜଣଙ୍କ ସ୍ୱଭାବରେ ବହୁତ ଅନ୍ତର ଥିଲା। ସୁଦର୍ଶନା ମା ବୈଷ୍ଣୋଙ୍କ ପରମ ଭକ୍ତ ଥିଲା। ସେ ଜନ୍ମରୁ ହିଁ ଅନ୍ଧ ଥିଲା, ହେଲେ କେବେ ବି ଅଭିଯୋଗ କରେନି। ସେ ବହୁତ ଶାନ୍ତ ସ୍ୱଭାବର ଥିଲା। ଆରପଟେ ସୁଚିତ୍ରା ଭଗବାନଙ୍କ ଉପରେ ବିଶ୍ୱାସ ରଖୁନଥିଲା। ସୁନ୍ଦର ହବାରୁ ତାକୁ ତା ସୌନ୍ଦର୍ଯ୍ୟରେ ବହୁତ ଅଭିମାନ ଥିଲା। ଦିନେ ସୁଦର୍ଶନା ମାତାଙ୍କ ପୂଜା କରିକି ସମସ୍ତଙ୍କୁ ଭୋଗ ବାଣ୍ଟୁଥିଲା। ସୁଚିତ୍ରା ଯେବେ ଭୋଗରେ ବୁନ୍ଦି ଲଡ଼ୁ ଦେଖିଲା ତ ବହୁତ ଖୁସି ହେଇଗଲା। ସେ ଆଉ ଗୋଟେ ଲଡ଼ୁ ତ ନେଲା ହିଁ, ତା ସହିତ ମନ୍ତବ୍ୟ ବି ଦେଲା, ଏୟା ଭାବିନି ଯେ ଭୋଗ ଅଛି ବୋଲି ମୁଁ ଲଡ଼ୁ ନେଉଛି। ଏଇ ଲଡ଼ୁ ମୋତେ ବହୁତ ପସନ୍ଦ, ସେଥିପାଇଁ ଏଇଟା ନେଉଛି। ସୁଦର୍ଶନା, ତୁ ତ କେବେ ବି ନିଜ ଆଖିରୁ ମାଙ୍କ ଦର୍ଶନ କରିନୁ, ତଥାପି ଏତେ ଶ୍ରଦ୍ଧା କେମିତି ରଖିଛୁ? ସୁଦର୍ଶନା କହିଲା, ମୁଁ ମୋ ହୃଦୟର ଦୃଷ୍ଟିରୁ ମାଙ୍କ ଦର୍ଶନ କରେ। ଏପଟେ ଏମାନଙ୍କ କଥାବାର୍ତ୍ତା ଚାଲୁଥିଲା ଯେ ତାଙ୍କ ବାପା ଆସିଲେ।
ସୁଦର୍ଶନା, ମୁଁ ତୋ ପାଇଁ ଗୋଟେ ବହୁତ ହି ଭଲ ଖବର ଆଣିଛି। ତୁ ବୈଷ୍ଣୋଦେବୀ ଯାତ୍ରାର ଯୋଉ ସ୍ୱପ୍ନ ଦେଖୁଥିଲୁ, ଏବେ ସେଇଟା ପୁରା ହବାକୁ ଯାଉଛି। ଆମେ ସବୁ ଆର ସୋମବାରରେ ଯାଉଛୁ।
ଏହା ଶୁଣିକି ସୁଦର୍ଶନା ବହୁତ ଖୁସି ହେଇଗଲା। ସେ କହିଲା, ବାପା, ମୋତେ ତ ବିଶ୍ୱାସ ହଉନି, ଏତେ ଦିନରୁ ମୁଁ ଏଇ କ୍ଷଣର ଅପେକ୍ଷା କରୁଥିଲି। ଝିଅ, ଭକ୍ତମାନେ ଏମିତିରେ ବୈଷ୍ଣୋ ମାତାଙ୍କ ଦରବାରରେ ପହଞ୍ଚନ୍ତିନି। ଯେବେ ମାଙ୍କ ଡାକରା ଆସେ, ସେବେ ହିଁ ସେ ଶୁଭ ସମୟ ଆସେ। ଝିଅ, ତୋରି ଭାଗ୍ୟ ଯୋଗୁଁ ଆମକୁ ବି ଏ ପବିତ୍ର ଦର୍ଶନ ପ୍ରାପ୍ତି ହେଲା। ସେବେ ସୁଚିତ୍ରା କହିଲା, ମା, କ'ଣ ଆମ ସମସ୍ତଙ୍କୁ ବୈଷ୍ଣୋଦେବୀ ଯିବାକୁ ପଡ଼ିବ? ମନ୍ଦିରର ଶହେ ଶହେ ସିଢ଼ି ଚଢ଼ିବା ମୋ ଦ୍ୱାରା ହବନି।
ଆରେ, ଏମିତି କୁହନ୍ତିନି ସୁଚିତ୍ରା। ଆଗ ସେଇଠି ପହଞ୍ଚି ଯାଅ, ତାପରେ ଆଗ କଥା ଦେଖିବା।
କିନ୍ତୁ ସୁଚିତ୍ରା ତ ବଡ଼ମାନଙ୍କ କଥା ଏମିତିରେ ବି ଶୁଣେନି। ସେ ଜବାବ ଦେଲା, ଯେବେ ଘରେ ହିଁ ମାଙ୍କ ମୂର୍ତ୍ତି ସ୍ଥାପନ କରାହେଇଛି, ତାହେଲେ ଏତେ ଦୂର ଯିବାର ମାନେ କ'ଣ? ଫାଲତୁ ପଇସା ନଷ୍ଟ। ୟାଠୁ ଭଲ କୋଉ ଗୋଟେ ସୁନ୍ଦର ଜାଗା ବୁଲିବାକୁ ଯିବା।
ଚୁପ୍ ହେଇଯା ସୁଚିତ୍ରା। ମାଙ୍କ ଦର୍ଶନ ବିଷୟରେ ମୁଁ ଆଉ ଗୋଟେ ପଦ ଶୁଣିବିନି।
ବାପାଙ୍କୁ ରାଗିଯିବା ଦେଖିକି ସୁଚିତ୍ରା ଚୁପ୍ ହେଇଗଲା। ଆରପଟେ ସୁଦର୍ଶନ ମନେ ମନେ ମାଙ୍କ ଦର୍ଶନ କରିବା ପାଇଁ ଉଚ୍ଛନ୍ନ ହେଉଥିଲା। ସୋମବାରରେ ସମସ୍ତେ ଜମ୍ମୁ ପହଞ୍ଚିଲେ। ସେଇଠୁ କଟରା ଯିବା ପାଇଁ ଭଡ଼ା ଗାଡ଼ିଟେ କଲେ। ସୁଚିତ୍ରା କହିଲା, ବାପା, ଏ ରାସ୍ତା ତ ବହୁତ ହି ଲମ୍ବା। ସେବେ ସୁଦର୍ଶନାର ଭଉଣୀ କହିଲା, ମା ବୈଷ୍ଣୋଙ୍କ ନାଁ ନଉଥାଅ, ରାସ୍ତା କେବେ ଆଗେଇ ଯିବ ଜଣା ହିଁ ପଡ଼ିବନି। ସମସ୍ତେ ମାଙ୍କ ଭଜନ ଗାଇ ଗାଇ ଯାତ୍ରା ଆରମ୍ଭ କଲେ। ସିଢ଼ି ଆସିବାରୁ ସୁଦର୍ଶନା କହିଲା, ବାପା, ମୁଁ ଖାଲି ପାଦ ସିଢ଼ି ଚଢ଼ିବି।
ଝିଅ, ତୁମର ଏକୁଟିଆ ଚଢ଼ିବାଟା ଠିକ୍ ହବନି। ତୁମ ମା ବି ତୁମ ସହିତ ଯିବେ।
ଠିକ୍ ଅଛି ବାପା। ଓଫୋ ସୁଦର୍ଶନା, ଏତେ କ'ଣ ଭକ୍ତି ଯେ ଏବେ ମାକୁ ବି ତୋ ଯୋଗୁଁ ଏତେ ସିଢ଼ି ଚଢ଼ିବାକୁ ପଡ଼ିବ।
ଏମିତି କୁହନ୍ତିନି ଝିଅ। ସେମିତି ବି ମୋର ବି ଖାଲି ପାଦରେ ଚାଲିବାର ହିଁ ଇଚ୍ଛା ଥିଲା।
ବାପା କହିଲେ,
ମୁଁ ଆଉ ସୁଚିତ୍ରା ଘୋଡ଼ା ଗାଡ଼ିରେ ଆସିଯିବୁ। ମଝି ମଝିରେ ରହିକି ତୁମ ଦୁଇ ଜଣଙ୍କ ଅପେକ୍ଷା କରିବୁ।
ସୁଦର୍ଶନା ମାଙ୍କୁ ସ୍ମରଣ କରିକି ନିଜ ମା ହାତ ଧରିକି ଆଗେଇ ଚାଲିଲା। ଟିକେ ଆଗକୁ ଗଲା ପରେ ତାଙ୍କ ବାପା ସୁଚିତ୍ରାକୁ ଉଚ୍ଚ ରକ୍ତଚାପର ଔଷଧ ମାଗିଲେ। କିନ୍ତୁ ସୁଚିତ୍ରା ଘରେ ହିଁ ଔଷଧ ଭୁଲି ଯାଇଥିଲା। ବାପା ପୁଣି ପଚାରିଲେ,
ଝିଅ, ଔଷଧ ପାଇଲୁ କି? ମୋତେ ଭଲ ଲାଗୁନି, ବୋଧେ ରକ୍ତଚାପ ବଢ଼ିଗଲା, ମୁଣ୍ଡଟା ଭାରି ଲାଗୁଛି।
ବାପା, ମୁଁ ତ ଔଷଧ ଘରେ ହିଁ ଛାଡ଼ି ଆସିଛି। ସୁଚିତ୍ରା ଛାନିଆ ହେଇକି ଘୋଡ଼ାବାଲାକୁ ପଚାରିଲା, ଆଖପାଖରେ କୋଉ ଔଷଧ ଦୋକାନ ଅଛି କି? ଘୋଡ଼ାବାଲା କହିଲା,
ଏଇଠି ଔଷଧ ଦୋକାନ ତ ନାହିଁ। ମୁଁ ଦେଖେ ଯାଇ ଆଖପାଖରେ ଆଉ କୋଉ ଲୋକଙ୍କୁ ସାହାଯ୍ୟ ମାଗେ।
ନିଜ ବାପାଙ୍କ ଦେହ ଖରାପ ହେଉଥିବା ଦେଖି ସୁଚିତ୍ରା ଆଖପାଖ ଲୋକଙ୍କଠୁ ବି ସାହାଯ୍ୟ ମାଗିଲା। ଭାଇନା, ଆପଣଙ୍କ ପାଖରେ ଉଚ୍ଚ ରକ୍ତଚାପର ଔଷଧ ହବ କି?
ନା ଝିଅ, ଆମ ପାଖରେ ତ ନାହିଁ।
ସେବେ ସେଇଠି ଗୋଟେ ଝିଅଟେ ଗୋଟେ ସିଂହ ଉପରେ ବସିକି ଆସିଲା। ସୁଚିତ୍ରା ଡରିଗଲା। ସେ ଝିଅଟା କହିଲା, ଡରନି, ଏ ସିଂହ କାହାର କ୍ଷତି କରିବନି। ଏଇ ନିଅ ଔଷଧ, ବାପାଙ୍କୁ ଖୁଏଇ ଦିଅ। ଏଇ ଔଷଧ ତମକୁ କୋଉଠୁ ମିଳିଲା? ସେ ଝିଅ କହିଲା, ତୁମ ଭଉଣୀ ମୋତେ ଦେଇଛି। ଏହା କହିକି ସେ ଝିଅ ତାଙ୍କ ବାପାର ମୁଣ୍ଡ ଆଉଁସି ଦେଲା, ସତେ ଯେମିତି ଆଶୀର୍ବାଦ ଦଉଥିଲା। ଯେବେ ସୁଚିତ୍ରା ମୁହଁ ଟେକି ପୁଣି ଅନେଇଲା ତ ସେ ଝିଅ ତାକୁ କୋଉଠି ବି ଦିଶିଲାନି। ସୁଚିତ୍ରା ତା ବାପାଙ୍କୁ ସେଇ ଔଷଧ ଦେଲା। 2-4 ମିନିଟରେ ତା ବାପା ଉଠିକି ବସିଗଲେ। ତାଙ୍କୁ ହୋସରେ ଦେଖିକି ସୁଚିତ୍ରା ପଚାରିଲା, ବାପା, ଏବେ କେମିତି ଲାଗୁଛି?
ମୁଁ ବିଲକୁଲ ଠିକ୍ ଅଛି।
ସେବେ ଘୋଡ଼ାବାଲା ଓ ମାଙ୍କ ସହିତ ସୁଦର୍ଶନା ବି ସେଇଠି ପହଞ୍ଚିଗଲା। ସୁଦର୍ଶନାକୁ ଦେଖିକି ସୁଚିତ୍ରା କହିଲା, ବାପାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ଏହା ତ ତୁ ଭଲ କଲୁ ଯେ ତୁ ସେ ଝିଅ ହାତରେ ଔଷଧଟା ପଠେଇଦେଲୁ। ସେ ଝିଅ ଗୋଟେ ସିଂହ ଉପରେ ବସିକି ଆସିଲା, ଔଷଧ ଦେଇକି ବାପାଙ୍କ ମୁଣ୍ଡ ଆଉଁସିକି କୁଆଡ଼େ ପଳେଇଲା ଜାଣିପାରିଲିନି। ଘୋଡ଼ାବାଲା କହିଲା, ଆପଣଙ୍କ କଥାରୁ ତ ଲାଗୁଛି ଯେ ମାତା ସ୍ୱୟଂ ସିଂହ ଉପରେ ବସିକି ଆସିଥିଲେ। ଏଇଟା ତ ଚମତ୍କାର ହେଇଗଲା। ସେବେ ସୁଦର୍ଶନା ବି କହିଲା, ମୁଁ ତ କିଛି ଔଷଧ ପଠେଇନି। ସୁଚିତ୍ରା ଆଶ୍ଚର୍ଯ୍ୟ ହେଇକି କହିଲା, ତାହେଲେ ସେ ସିଂହ ଉପରେ ବସିକି ନାଲି ଲୁଗା ପିନ୍ଧିକି ଝିଅଟା ସତରେ ମା ଥିଲେ? ସୁଦର୍ଶନା କାନ୍ଦି କାନ୍ଦି କହିଲା, ହେ ମାତା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ବାପାଙ୍କ ପ୍ରାଣ ବଞ୍ଚେଇଲେ। ସବୁ ଶେରାୱାଲି ମାତାଙ୍କ ଜୟ ଜୟକାର କରିବାକୁ ଲାଗିଲେ। ସୁଚିତ୍ରାକୁ କିଛି ବି ବୁଝା ପଡ଼ୁନଥିଲା। ସମସ୍ତେ ମାଙ୍କ ଦରବାର ପହଞ୍ଚିଲେ ଓ ମାଙ୍କ ଦର୍ଶନ କଲେ। ସୁଦର୍ଶନା ହାତ ଯୋଡ଼ିକି କହିଲା, ହେ ମା, ଯଦି ମୋର ଶ୍ରଦ୍ଧାଟା ପବିତ୍ର ଲାଗେ ତେବେ ମୋ ଆଖିର ଆଲୁଅ ଫେରେଇ ଦିଅନ୍ତୁ, ତାହେଲେ ମୁଁ ଆପଣଙ୍କୁ ଦର୍ଶନ କରିବାର ସୁଖ ପାଇପାରିବି। ସମସ୍ତେ ହାତ ଯୋଡ଼ିକି ଵୈଷ୍ଣୋ ମାଙ୍କ ପ୍ରାର୍ଥନା କରୁଥିଲେ। ସେବେ ଗୋଟେ ଜୋର ଆଲୁଅଟେ ସୁଦର୍ଶନାର ଆଖିରେ ପଡ଼ିଲା। ମା ଵୈଷ୍ଣୋଦେବୀ ସାକ୍ଷାତ ରୂପରେ ସୁଦର୍ଶନା ସାମ୍ନାରେ ପ୍ରସ୍ତୁତ ହେଲେ ଓ କହିଲେ, ଝିଅ, ଆଖି ଖୋଲ, ମୁଁ ତୁମ ସାମ୍ନାରେ ଠିଆ ହେଇଛି। ସୁଦର୍ଶନା ଆଖି ଖୋଲିଲା। ମାଙ୍କ ଦର୍ଶନ କରିକି ସେ ଧନ୍ୟ ହେଇଗଲା। ସେ କହିଲା, ମାତା, ଆପଣ ମୋ ଆଖିରେ ଆଲୁଅ ଦେଇଦେଲେ। ଏବେ ମୋ ପରିବାରକୁ ଦର୍ଶନ ଦେଇକି ତାଙ୍କ ଜୀବନ ଧନ୍ୟ କରିଦିଅନ୍ତୁ ମା। ମାତା ତା ପରିବାରକୁ ବି ଦର୍ଶନ ଦେଲେ। ମାଙ୍କୁ ଦେଖିକି ସୁଚିତ୍ରାର ଆଖିରୁ ଲୁହ ବୋହି ପଡ଼ିଲା। ସେ ମାଙ୍କ ଚରଣ ତଳେ ପଡ଼ିଗଲା। ସେ କହିଲା, ମା, ମୋତେ କ୍ଷମା କରିଦିଅନ୍ତୁ। ମୁଁ କେବେ ଆପଣଙ୍କ ପୂଜା କରିଲିନି, କିନ୍ତୁ ଆପଣ ମୋ ବାପା ଓ ଭଉଣୀଙ୍କ ଉପରେ ବହୁତ ଦୟା କରିଛନ୍ତି। ମୋ ଆଖି ଖୋଲିଗଲା ମା। ଆପଣ ଦୟାର ସାଗର। ଆପଣଙ୍କ ଦୁଆରରୁ କେହି ବି ଖାଲି ହାତ ଫେରନ୍ତିନି। ସବୁ ମିଶିକି ମାଙ୍କ ଜୟକାର କରିଲେ ଓ ଖୁସି ଖୁସି ଘରକୁ ଫେରିଗଲେ। ଗୋଟେ ଗାଁରେ ଅମୀରଚାନ୍ଦ ବାବୁ ନିଜ ପତ୍ନୀ ପୁଷ୍ପା ଦେବୀଙ୍କ ସହିତ ରହୁଥିଲେ। ଅମୀରଚାନ୍ଦ ବାବୁ କେବଳ ପଇସାକୁ ପୂଜା କରୁଥିଲେ। ତାଙ୍କ ପତ୍ନୀ ପୁଷ୍ପା ଦେବୀ ଦିନ ସାରା ମା ଦୁର୍ଗାଙ୍କ ଭକ୍ତିରେ ମଗ୍ନ ରହୁଥିଲେ। ସେ ସକାଳୁ ଉଠିକି ମା ଦୁର୍ଗାଙ୍କୁ ତାଜା ତାଜା ହଲୱା ପୁରୀର ଭୋଗ ଲଗାନ୍ତି ଓ ତାପରେ ହିଁ ନିଜେ କିଛି ଖାଇବା ଖାଆନ୍ତି। ପୁଷ୍ପା ଦେବୀଙ୍କୁ ଏସବୁ କରୁଥିବା ଦେଖି ବାବୁ ବହୁତ ରାଗୁଥିଲେ। ଜୟ ଅମ୍ବେ ଗୌରୀ मैया, ଜୟ ଶ୍ୟାମା ଗୌରୀ, तुमको निश दिन ध्यावत, तुमको निश दिन ध्यावत, हरि ब्रह्मा शिवरी, ଓମ୍ ଜୟ ଅମ୍ବେ ଗୌରୀ।
ଆରେ ପୁଷ୍ପା, ମୁଁ ତୁମକୁ ପୂଜା କରିବାରୁ ମନା କରୁନି, କିନ୍ତୁ ଇଏ କ'ଣ, ସବୁଦିନ ତାଜା ହଲୱା ପୁରୀର ଭୋଗ ଲଗାଉଛ? ସଉଦା କ'ଣ ମାଗଣାରେ ଆସୁଛି ନା କ'ଣ? ଜଣା ପଡ଼ୁନି ନା ତୁମକୁ ମୁଁ କେତେ ପରିଶ୍ରମ କରିକି ପଇସା ରୋଜଗାର କରୁଛି?
ବାବୁ ଓ ତାଙ୍କ ପତ୍ନୀଙ୍କ ଝଗଡ଼ା ଏବେ ସବୁଦିନ ହେଉଥିଲା। ପୁଷ୍ପା ତାଙ୍କ କଥା ଉପରେ ଏତେ ଧ୍ୟାନ ନ ଦେଇ ଦୁର୍ଗା ମାଙ୍କ ଭକ୍ତିରେ ମଗ୍ନ ଥାନ୍ତି। ମା, ୟାଙ୍କ କଥାର ଖରାପ ଭାବିବେନି। ଇଏ ଏତେ ବୁଝନ୍ତିନି। ସେ ଜାଣିନାହାନ୍ତି ଯେ ସେ କ'ଣ କରୁଛନ୍ତି। ମା, ଆପଣ ଆମ ଉପରେ ଆପଣଙ୍କ ଆଶୀର୍ବାଦ ସଦାବେଳେ ରଖିଥାନ୍ତୁ। ଦେବୀ ମା ସ୍ୱର୍ଗରୁ ପୁଷ୍ପାର କଥା ଶୁଣି ମନେ ମନେ ହସିଦେଲେ। ପୁଷ୍ପାଙ୍କ ଭକ୍ତିର କାରଣରୁ ବାବୁଙ୍କ ବ୍ୟବସାୟ ଭଲ ଚାଲୁଥିଲା। ସେଇ ଗାଁରେ ମମତା ନାମକ ଜଣେ ମହିଳା ନିଜ ଛୁଆଙ୍କ ସହିତ ରହୁଥିଲା। ମମତା ତା ସ୍ୱାମୀ ସହିତ ରହୁଥିଲା, ଯିଏ ଅସୁସ୍ଥ ରହୁଥିଲା ଆଉ ସେଥିପାଇଁ ଚାଲିପାରୁନଥିଲା। ଘର ଚଳେଇବାର ସମ୍ପୂର୍ଣ୍ଣ ଦାୟିତ୍ୱ ଏବେ ମମତା ଉପରେ ଥିଲା। ସିଏ ବି ମା ଦୁର୍ଗାଙ୍କ ବହୁତ ବଡ଼ ଭକ୍ତ ଥିଲା। ସେ ଗାଁର ମୁଖିଆଙ୍କ ଘରେ ଖାଇବା ବନେଇବାର କାମ କରୁଥିଲା। ସେ ସବୁଦିନ ଦେବୀ ମାଙ୍କ ପୂଜା କରିକି ତାଙ୍କୁ ଭୋଗ ଲଗାଉଥିଲା। ସବୁଦିନେ ତାଜା ତାଜା ଭୋଗ ତ ଲଗେଇ ପାରୁନଥିଲା, ହେଲେ ଯେତିକି ହେଇପାରୁଥିଲା ସେ ନିଜ ମା ପାଇଁ ନିଶ୍ଚୟ କରୁଥିଲା। ଜୟ ମା ଅମ୍ବେ, ଏଇ ଗରିବ ଉପରେ ଦୟା କରୁଥିବ ମା। ଆପଣଙ୍କୁ ଛାଡ଼ିକି ମୋର ଆଉ କେହି ବି ସାହାରା ନାହାନ୍ତି। ଦିନେ ଅମୀରଚାନ୍ଦ ବାବୁ ଗାଁର ମୁଖିଆଙ୍କ ଘରକୁ ଆସିଲେ। ଯେବେ ମୁଖିଆ କୌଣସି କାମରୁ ନିଜ ରୁମକୁ ଗଲେ, ତେବେ ଅମୀରଚାନ୍ଦ ଲୁଚିକି ମୁଖିଆଙ୍କ ଲକରରୁ ସୁନା ଗହଣା ଚୋରେଇ ନେଲେ ଓ ମମତାକୁ ଦାୟୀ ବନେଇଦେଲେ। ଚୋରିର ଦୋଷ ଲାଗିଥିବାରୁ ପୋଲିସ ସାଙ୍ଗେ ସାଙ୍ଗେ ମମତାକୁ ନେଇକି ଜେଲରେ ପକେଇଦେଲେ। ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ଚୋରି କରିନି।
ହଁ ହଁ,
ସବୁ ଚୋର ଏଇଆ ହିଁ କୁହନ୍ତି। ଏମିତି ହିଁ କିଛି ଦିନ ବିତିଗଲା। ନବରାତ୍ରିର ପର୍ବ ଆସିସାରିଥିଲା। ଗାଁରେ ଚାରିଆଡ଼େ ଲୋକଙ୍କ ଭିଡ଼ ଥିଲା। ପଣ୍ଡାଲରେ ସମସ୍ତେ ବୁଲୁଥିଲେ। ଚାରିଆଡ଼େ ଖୁସିର ପରିବେଶ ଥିଲା। ସ୍ୱର୍ଗରେ ବସିଥିବା ଦେବୀ ମା ନାରଦ ମୁନିଙ୍କ ସହିତ କଥା ହେଉଥିଲେ। ମାତା, ଆଜି ପୃଥିବୀରେ ନବରାତ୍ରର 9 ଦିନ ଆରମ୍ଭ ହେଇଗଲା। ଏତେ ସୁନ୍ଦର ପ୍ରସ୍ତୁତି ଦେଖିକି ମୁଁ ଆକର୍ଷିତ ହେଇଗଲି। ଆମେ ଟିକେ ପୃଥିବୀ ଆଡ଼କୁ ବୁଲି ଆସିଲେ ହଅନ୍ତାନି? ଏଇଟା ତ ବହୁତ ହି ଭଲ ବିଚାର ତୁମର ନାରଦ। ମାଧବପୁର ନାମକ ଗାଁରେ ମୋର ଗୋଟେ ବହୁତ ଭଲ ଭକ୍ତ ଅଛି, ମମତା। ତା ସହିତ ଦେଖା ହେବାକୁ ମୋର ବହୁତ ଇଚ୍ଛା। ହେଲେ ମା, କଇଦି ଆପଣଙ୍କ ଭକ୍ତ? ହଁ ନାରଦ, ସେଇ ଗାଁର ମୁଖିଆ ତାକୁ ସୁନା ଗହଣା ଚୋରି କରିବାର ମିଛ ଅଭିଯୋଗରେ ଗିରଫ କରାଇ ଦେଇଛନ୍ତି। ନବରାତ୍ରିର ପୁଣ୍ୟ ପର୍ବରେ ତା ଛୁଆମାନେ ତାକୁ ଅନେଇକି ବସିଛନ୍ତି। ମୋତେ ତା ସାହାଯ୍ୟ କରିବାକୁ ପଡ଼ିବ। ଏତିକି କହିକି ଦେବୀ ମା ଓ ନାରଦ ମୁନି ଛୋଟ ଛୁଆଙ୍କ ରୂପ ନେଇକି ମାଧବପୁର ଗାଁରେ ପହଞ୍ଚିଗଲେ। ମା, ଅମୀରଚାନ୍ଦ ବାବୁଙ୍କ ପତ୍ନୀ ବି ଆପଣଙ୍କ ବହୁତ ବଡ଼ ଭକ୍ତ। ତାଙ୍କ ଘରକୁ ଆଗ ଯିବା କି? ଏହା ଉଚିତ ରହିବ ନାରଦ। ଦୁଇ ଜଣ ଅମୀରଚାନ୍ଦ ବାବୁ ଓ ପୁଷ୍ପା ଦେବୀଙ୍କ ଘରେ ପହଞ୍ଚିଗଲେ। ସେଇଠି ପହଞ୍ଚିକି ଦେଖିଲେ ଯେ ବାବୁ ସୋଫାରେ ବସିକି ଟିଭି ଦେଖୁଥିଲେ ଆଉ ତାଙ୍କ ପତ୍ନୀ ମା ଦୁର୍ଗାଙ୍କ ପୂଜା କରୁଥିଲେ। ଭୋଗରେ ସେ ମାଙ୍କ ପାଇଁ ତାଜା ତାଜା ହାଲୱା ପୁରୀ ରଖିଥିଲେ। ଯେମିତି ହିଁ ସେ ପୂଜା କରିକି ଉଠିଗଲେ, ଛୁଆଙ୍କ ରୂପରେ ଦେବୀ ମା ଓ ନାରଦ ମୁନି ପଶିକି ଘରେ ବୁଲିବାକୁ ଲାଗିଲେ। ଯେମିତି ହିଁ ବାବୁଙ୍କୁ ତାଙ୍କ ଚାଲିବାର ଶବ୍ଦ ଆସିଲା, ସେ ଦୌଡ଼ି ଦୌଡ଼ିକି ପୂଜା ଘରକୁ ଆସିଲେ। ଏହା ଦେଖିକି ନାରଦ ମୁନି ସେଇଠୁ ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହେଇଗଲେ। ଅମୀର ଚାନ୍ଦ ସେ ଝିଅକୁ ଧରିଦେଲେ। ଏଇ ଝିଅ, କିଏ ତୁ? ଆଉ ମତେ ନ ପଚାରିକି ଘରେ କେମିତି ଆସିଗଲୁ? ଆରେ ଛାଡ଼ିଦିଅ ନା, ସେମିତି ବି ପିଲାମାନେ ଭଗବାନଙ୍କ ରୂପ ଥାନ୍ତି। ସ୍ୱୟଂ ମା ଦୁର୍ଗା ଆମ ଘରକୁ ନବରାତ୍ରିରେ ଆସିଛନ୍ତି। ତମେ ଚୁପ୍ ରୁହ। ଏଇ ଝିଅକୁ ମୁଁ ଏବେ ପାଠ ପଢ଼ଉଛି। ବାବୁ ପୋଲିସକୁ ଫୋନ୍ କରିଦେଲେ। କିଛି ସମୟରେ ପୋଲିସ ଆସିଗଲେ। ବାବୁ ସେ ଇନ୍ସପେକ୍ଟରକୁ ମିଛ କହିଲେ। ଇନ୍ସପେକ୍ଟର ବାବୁ, ଏଇ ଝିଅଟା ଚୋର। କେଜାଣି କେତେବେଳେ ମୋ ଘରେ ପଶି ଆସିଲା ଆଉ ମୋ ଚାନ୍ଦିର କଏନ୍ ଚୋରି କରିଦେଲା। ତମେ ମିଛ କାହିଁ କହୁଛ? ତମେ ଚୁପ୍ ରୁହ, କିଛି ବୁଝୁନ ସୁଝୁନ। ଏଇ ଝିଅ ଚୋରି କରିଛି, ୟାକୁ ଦଣ୍ଡ ଦିଆଯିବା ଉଚିତ। ଇନ୍ସପେକ୍ଟର ସେ ଝିଅକୁ ଧରିକି ଥାନାକୁ ନେଇଗଲେ। ଚୋରି କରିବା ଯୋଗୁଁ ତାକୁ ଜେଲରେ ପକେଇଦେଲେ। ଜେଲରେ ମା ସହିତ ଦେଖା ହେବା ପାଇଁ ନାରଦ ମୁନି ଆସିଲେ। ମା, ଆପଣ ମୋ ସହିତ ଚାଲନ୍ତୁ। ଆପଣଙ୍କ ଏଇଠି ରହିବାଟା ଭଲ ଲାଗୁନି। ନାରଦ, ମୋର ଭକ୍ତ ମମତା ବି ଏଇ ଥାନାରେ ଅଛି। ମୁଁ ତା ସାହାଯ୍ୟ କରିବା ପାଇଁ ଏଇଠି ଆସିଛି। ଧନ୍ୟ ହେଉ ଆପଣଙ୍କ ମା। ଏତିକି କହିକି ନାରଦ ମୁନି ସେଇଠୁ ଅଦୃଶ୍ୟ ହେଇଗଲେ। ଏପଟେ ପୁଷ୍ପା ଦେବୀ ବାରମ୍ବାର ଅମିରଚାନ୍ଦ ବାବୁକୁ ଅନୁରୋଧ କରୁଥିଲେ ଯେ ସେ ଝିଅକୁ ଜେଲରୁ ବାହାର କରିଦିଅନ୍ତୁ, ହେଲେ ସିଏ ଜମା ବି ଶୁଣୁନଥିଲେ। ଜେଲରେ ଦୁର୍ଗା ମା ନିଜ ଭକ୍ତ ମମତା ପାଖକୁ ଗଲେ ଓ ମମତାକୁ ନିଜ ଦର୍ଶନ ଦେଲେ। ମା, ଆପଣ ବ୍ୟକ୍ତିଗତ ଭାବରେ ମୋ ସାମ୍ନାରେ ଦର୍ଶନ ଦେଲେ, ମୋ ଜୀବନ ଧନ୍ୟ ହେଇଗଲା ମା। ଏବେ ମୋ ପ୍ରାଣ ବି ପଳେଇଲେ ମୋର କିଛି ଚିନ୍ତା ନାହିଁ। ମମତା, ମୁଁ ତୁମର ଭକ୍ତି ଦେଖିକି ବହୁତ ପ୍ରସନ୍ନ ହେଲି। ତମେ ଜେଲରେ ରହିକି ବି ଗୋଟେ ଦିନ ବି ମୋ ନାଁ ନେବା ଭୁଲିଲନି। କୁହ, ତମକୁ କ'ଣ ଦରକାର? ମା, ଆପଣ ମୋତେ ଦର୍ଶନ ଦେଇଦେଲେ, ମୋ ପାଇଁ ସେତିକି ହିଁ ବହୁତ। ଆପଣ ନିଜେ ଏକ ଗରିବ ସହିତ ଦେଖା ହେବାକୁ ଜେଲ୍ ଯାଏଁ ଆସିଗଲେ, ୟାଠୁ ବେଶୀ ଆଉ କ'ଣ ଦରକାର ମା? ମମତା, ମୁଁ ମାତ୍ର ତୁମକୁ ଦର୍ଶନ ଦେବାକୁ ନାହିଁ, ତୁମକୁ ଜେଲରୁ କାଢ଼ିବା ପାଇଁ ବି ଆସିଛି। ମା, ମୁଖିଆ ବାବୁ ଏଇ ଗାଁରେ ବହୁତ ବଡ଼ ଲୋକ। ତାଙ୍କ କହିବାରୁ ପୋଲିସ ବିନା କିଛି ପ୍ରମାଣରେ ମୋତେ ଗିରଫ କରିଦେଲେ। ଯେପର୍ଯ୍ୟନ୍ତ ସେ ନ କୁହନ୍ତି, ପୋଲିସ ମୋତେ ଛାଡ଼ିବେନି। ଗୋଟେ କାମ କର, ତୁମେ ପୁଲିସକୁ ଏଇଠିକି ଡାକ ଆଉ ତାଙ୍କୁ କୁହ ଯେ ମୁଖିଆଙ୍କ ଘରୁ ଯେଉଁ ଗହଣା ଚୋରି ହେଇଥିଲା, ସେଇ ସବୁ ଅମିର ଚାନ୍ଦଙ୍କ ତିଜୋରିରେ ରଖାହେଇଛି। ହେଲେ ମା। ମୁଁ ଯାହା କହିଲି ସେମିତି କର।
ଠିକ୍ ଅଛି ମା।
ମମତା ପାଟି କରିକି ଇନ୍ସପେକ୍ଟର ବାବୁଙ୍କୁ ଡାକିଲା।
ଇନ୍ସପେକ୍ଟର ବାବୁ, ଟିକେ ଶୁଣନ୍ତୁ।
କ'ଣ କିରେ, କାହିଁକି ପାଟି କରୁଛୁ?
ବାବୁ, ମୁଁ ଚୋରି କରିନି, ମୁଁ ସତ କହୁଛି। ମୋ ଛୁଆମାନେ ଘରେ ମୋ ଅପେକ୍ଷା କରୁଛନ୍ତି।
ଆଚ୍ଛା, ତାହେଲେ ତୁ ଚୋର ନୁହଁ। ତାହେଲେ ମୁଖିଆଙ୍କ ଘରୁ ଯେଉଁ ଗହଣା ଚୋରି ହେଇଛି, ସେଇଟା କିଏ ଚୋରି କରିଛି?
ସେଇ ସବୁ ଅମିରଚାନ୍ଦ ବାବୁ ଚୋରି କରୁଥିଲେ ଆଜ୍ଞା।
ଚୋରି କରିଥିବା ସବୁ ଜିନିଷ ଆପଣଙ୍କୁ ତାଙ୍କ ତିଜୋରିରେ ମିଳିଯିବ।
ତୁ ଜାଣିପାରୁଛୁ ଯେ ତୁ କ'ଣ କହୁଛୁ? ଅମୀରଚାନ୍ଦ ବାବୁ ଏଇ ଗାଁର ବହୁତ ବଡ଼ ବାବୁ, ତାଙ୍କୁ ଚୋରି କରିବା କ'ଣ ଦରକାର?
ମୁଁ ସତ କହୁଛି ଆଜ୍ଞା, ଆପଣ ତାଙ୍କ ଘରକୁ ଯାଇକି ତିଜୋରିରେ ଖୋଜନ୍ତୁ।
ଇନ୍ସପେକ୍ଟର ମୁଖିଆଙ୍କୁ ଏ କଥା ଜଣେଇଲେ। ତାପରେ ଇନ୍ସପେକ୍ଟର ମମତାକୁ ନେଇକି ଅମୀରଚାନ୍ଦ ବାବୁଙ୍କ ଘରେ ପହଞ୍ଚିଲେ। ମୁଖିଆ ବି ପହଞ୍ଚିଗଲେ। ଆରେ ଇନ୍ସପେକ୍ଟର ବାବୁ, ଆପଣ ଏଇଠି? କ'ଣ ହେଲା କହୁନାହାନ୍ତି? ମୋର ଚାନ୍ଦିର କଏନ୍ଟା ମିଳିଗଲା? ଚିନ୍ତା କରନ୍ତୁନି, ସେଇଟା ବି ମିଳିଯିବ। ଏବେ ତ ମୁଁ ଆପଣଙ୍କ ତିଜୋରିର ଖୋଜ କରିବାକୁ ଆସିଛି। ବାহ ବାହ, ମୋ ଘରେ ହିଁ ଚୋରି ହେଇଛି ଆଉ ତମେ ମୋର ହିଁ ତିଜୋରିର ଖୋଜ କରିବ? ମୋତେ ସୂଚନା ମିଳିଛି ଯେ ମୁଖିଆ ବାବୁଙ୍କ ଘରୁ ଯେଉଁ ଗହଣା ଚୋରି ହେଇଥିଲା, ସେଇଟା ଏଇଠି ହିଁ ଅଛି।
ଇନ୍ସପେକ୍ଟରର କଥା ଶୁଣିକି ଅମୀରଚାନ୍ଦ ଛାନିଆ ହେଇକି ଅନେଇଲେ। ତିଜୋରିରେ ଯେବେ ଖୋଜିବାକୁ ଲାଗିଲେ ତ ଦେଖିଲେ ଯେ ମୁଖିଆ ବାବୁଙ୍କ ଚୋରି ହେଇଥିବା ଗହଣା ସେଇଠି ହିଁ ଲୁଚେଇକି ରଖାହେଇଥିଲା। ଇନ୍ସପେକ୍ଟରକୁ ତିଜୋରିରୁ ଚାନ୍ଦିର କଏନ୍ ବି ମିଳିଗଲା, ଯାହାର ଚୋରି ପାଇଁ ସେ ଝିଅଟିକୁ ଗିରଫ କରିଥିଲେ।
ଏଇଟା ସେଇ ଚାନ୍ଦିର କଏନ୍ ନା, ଯାହା ପାଇଁ ସେ ଝିଅଟି ଗିରଫ ହେଇଛି? ଆପଣ ଦୁଇ ଜଣ ହିଁ ବହୁତ ବଡ଼ ଲୋକ ଏ ଗାଁର, ଆପଣଙ୍କଠୁ ଏହା ଆଶା କରାଯାଇନି।
ଇନ୍ସପେକ୍ଟର ଗହଣାର ଚୋରି ପାଇଁ ଅମୀରଚାନ୍ଦ ବାବୁଙ୍କୁ ଜେଲରେ ଭର୍ତ୍ତି କରିଦେଲେ ଆଉ ମମତା ଆଉ ସେ ଝିଅକୁ ଜେଲରୁ ବାହାର କରିଦେଲେ। ମା, ତମେ ନବରାତ୍ରିରେ ଏଇ ଗରିବକୁ ଦର୍ଶନ ଦେଲ, ମୋ ଉପରେ ବହୁତ ଦୟା କରିଦେଲ ମା। ମୋର ବସ୍ ଆଉ ଗୋଟିଏ ପ୍ରାର୍ଥନା ଅଛି।
ହଁ ମମତା, କୁହ।
ଆପଣ ମୋ ସ୍ୱାମୀଙ୍କ ବେମାରୀର ଚିକିତ୍ସା ବି କରିଦିଅନ୍ତୁ, ତାହେଲେ ଆମେ ଆମ ଜୀବନ ସୁଖରେ କଟେଇ ପାରିବୁ।
କାଲି ଯେବେ ସକାଳେ ତମେ ନିଦ ଭାଙ୍ଗିବ, ସେବେ ତୁମର ସ୍ୱାମୀ ଆଗ ଭଳିଆ ସୁସ୍ଥ ହେଇଯାଇଥିବ। ଏତିକି କହିକି ସେ ସେଇଠୁ ଅଦୃଶ୍ୟ ହେଇଯାଆନ୍ତି। ଦେବୀ ମାଙ୍କ ଆଶୀର୍ବାଦରୁ ମମତାର ଘରେ ଏବେ ସବୁ ଆଗ ଭଳିଆ ହେଇଗଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକି ପରିଶ୍ରମ କରି ଗୋଟେ ନୂଆ ଘର କିଣିଦେଲେ ଆଉ ପରିବାର ସହ ଖୁସି ଖୁସି ରହିଗଲେ।